ପ୍ରାକୃତିକ ନାଁରେ ବିଷ। ଏହି ପାଞ୍ଚଟି ଦେଶୀ ହର୍ବାଲ ସପ୍ଲିମେଣ୍ଟ ଧୀରେ ଧୀରେ ଆପଣଙ୍କ ଲିଭରକୁ ନଷ୍ଟ କରିପାରେ। ଏହି ପାଞ୍ଚଟି ଦେଶୀ ହର୍ବାଲ ସପ୍ଲିମେଣ୍ଟ ଆପଣଙ୍କ ଲିଭରକୁ ପୁରାପୁରି ନଷ୍ଟ କରିଦେଇପାରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିକାଲି ସ୍ୱାସ୍ଥ୍ୟ ସଚେତନତା ବଢ଼ିବା ସହିତ ଅନେକ ଲୋକ ପ୍ରାକୃତିକ ବା ହର୍ବାଲ ନାଁରେ ବିଭିନ୍ନ ପ୍ରକାରର ସପ୍ଲିମେଣ୍ଟ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ଲୋକମାନେ ଭାବନ୍ତି ଯେ ଯେହେତୁ ଏଗୁଡ଼ିକ ପ୍ରାକୃତିକ ଉପାଦାନରେ ତିଆରି, ତେଣୁ ଏଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ଏହା ଏକ ଭୁଲ ଧାରଣା ଅଟେ। କିଛି ହର୍ବାଲ ସପ୍ଲିମେଣ୍ଟ ଯାହାକୁ ଆମେ ନିର୍ଦ୍ଦୋଷ ବୋଲି ଭାବୁ, ଯାହା ଆମେ ଭଲ ବୋଲି ଭାବୁ, ତାହା ଆମ ଲିଭର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ଦର୍ଶକ ବନ୍ଧୁ, କହି ରଖୁଛି, ଲିଭର ହେଉଛି ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାର କରିବାରେ ସାହାଯ୍ୟ କରେ। ଯଦି ଲିଭର ଠିକ୍ ଭାବରେ କାମ ନ କରେ, ତେବେ ଶରୀରରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏପରି ପାଞ୍ଚଟି ଦେଶୀ ହର୍ବାଲ ସପ୍ଲିମେଣ୍ଟ ବିଷୟରେ ଆସନ୍ତୁ ଜାଣିବା, ଯାହା ପ୍ରାକୃତିକ ନାଁରେ ଆମର ଲିଭରକୁ ଚୁପଚାପ ନଷ୍ଟ କରୁଛି। ପ୍ରଥମରେ ଆସୁଛି ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ। ଗ୍ରୀନ୍ ଟିକୁ ଏକ ସ୍ୱାସ୍ଥ୍ୟକର ପାନୀୟ ଭାବରେ ଜଣାଯାଏ, କିନ୍ତୁ ଏହାର ଏକ୍ସଟ୍ରାକ୍ଟ ବା କ୍ୟାପସୁଲ ବା ପାଉଡର ଉପରେ ଉଚ୍ଚ ମାତ୍ରାରେ କ୍ୟାଟେଚିନ୍ସ ଧାରଣ କରିଥାଏ। ଅଧିକ ପରିମାଣରେ କ୍ୟାଟେକିନ୍ ସେବନ କରିବା ଦ୍ୱାରା ଲିଭର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ, ବିଶେଷ କରି ଯେଉଁମାନଙ୍କର ଲିଭର ସମ୍ବନ୍ଧୀୟ ସମସ୍ୟା ପୂର୍ବରୁ ରହିଛି। ଅଧିକ ମାତ୍ରାରେ ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ ସେବନ କରିବା ଦ୍ୱାରା ଲିଭରରେ ପ୍ରଦାହ ଏବଂ କ୍ଷତି ହୋଇପାରେ। ହଳଦୀ। ହଳଦୀକୁ ସାଧାରଣତଃ ଏକ ସୁପରଫୁଡ୍ ଭାବରେ ବିବେଚନା କରାଯାଏ, କାରଣ ଏହା ଶରୀରରେ ହେଉଥିବା ଦରଜ କମାଇବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ହଳଦୀ ସପ୍ଲିମେଣ୍ଟର କଥା ଆସେ, ଅଧିକ ମାତ୍ରାରେ ଏହାର ସେବନ ଲିଭର ଉପରେ ଚାପ ପକାଇଥାଏ। କିଛି କ୍ଷେତ୍ରରେ ଏହା ଲିଭରର କ୍ଷତି ଏବଂ କିଡନୀ ଷ୍ଟୋନ୍ ପରି ସମସ୍ୟା କରିପାରେ, କାରଣ ହେଇପାରେ। ତେଣୁ ହଳଦୀକୁ ଖାଦ୍ୟରେ ସୀମିତ ମାତ୍ରାରେ ଗ୍ରହଣ କରିବା ଭଲ ଅଟେ। ଅଶ୍ୱଗନ୍ଧା। ଷ୍ଟ୍ରେସ୍ କମାଇବା ଏବଂ ଶକ୍ତି ବଢ଼ାଇବା ପାଇଁ ପ୍ରସିଦ୍ଧ ଅଟେ ଅଶ୍ୱଗନ୍ଧା। ଯଦି ଭୁଲ ମାତ୍ରାରେ ଏହାକୁ ଗ୍ରହଣ କରାଯାଏ, ତେବେ ଏହା ଲିଭର ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ବିଶେଷ କରି ଯଦି ଏଥିରେ ମିଶାବଟ ଥାଏ, ତେବେ ଏହା ଲିଭରରେ ପ୍ରଦାହ କିମ୍ବା ହେପାଟାଇଟିସ୍ର କାରଣ ମଧ୍ୟ ହୋଇପାରେ। ବ୍ଲାକ୍ କୋହୋଶ। ବ୍ଲାକ୍ କୋହୋଶକୁ ଅନେକ ମହିଳା ମେନୋପଜ୍ ସମୟର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବ୍ୟବହାର କରନ୍ତି। କିନ୍ତୁ ଏହି ହର୍ବାଲ ଉପଚାର ଲିଭରରେ ପ୍ରଦାହ, କାମଳ କିମ୍ବା ହେପାଟାଇଟିସ୍ ପରି ଗମ୍ଭୀର ରୋଗ ସୃଷ୍ଟି କରିପାରେ। ଯେଉଁମାନଙ୍କୁ ପୂର୍ବରୁ ଲିଭରର ସମସ୍ୟା ଅଛି, ସେମାନେ ଏହାକୁ ଆଦୌ ଗ୍ରହଣ କରିବା ଉଚିତ ନୁହଁ। ରେଡ୍ ଇଷ୍ଟ ରାଇସ୍। ଏହି ସପ୍ଲିମେଣ୍ଟ ପ୍ରାୟତଃ କୋଲେଷ୍ଟ୍ରଲ କମ୍ କରିବା ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏଥିରେ ଥିବା ମୋନାକୋଲିନ୍ କେ ନାମକ ଉପାଦାନ ଲିଭରକୁ କ୍ଷତି ପହଞ୍ଚାଇପାରେ। ଏହାର ମାତ୍ରା ପ୍ରତ୍ୟେକ ଉତ୍ପାଦରେ ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ଏହାର ପ୍ରଭାବ କେବେ ଏବଂ କେତେ ହେବ ତାହା ଅନୁମାନ କରିବା କଷ୍ଟକର ଅଟେ। ତେଣୁ ଏହାକୁ ଖାଇବା ପାଇଁ ସୁରକ୍ଷିତ ମାନାଯାଏ ନାହିଁ। ଯଦି ଆପଣ କୌଣସି ହର୍ବାଲ ସପ୍ଲିମେଣ୍ଟ ସେବନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଡାକ୍ତର କିମ୍ବା ଜଣେ ଯୋଗ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ପ୍ରାକୃତିକ ହେବାର ଅର୍ଥ ନୁହେଁ ଯେ ଏହା ସମ୍ପୂର୍ଣ୍ଣ ଭାବରେ ନିରାପଦ। ଅନେକ ପ୍ରାକୃତିକ ଉପାଦାନରେ ବିଷାକ୍ତ ଗୁଣ ମଧ୍ୟ ରହିଥାଏ, ଯାହା ଶରୀରକୁ କ୍ଷତି ପହଞ୍ଚାଇପାରେ। ଲିଭର ଶରୀରର ଏକ ଅତ୍ୟନ୍ତ ସମ୍ବେଦନଶୀଳ ଅଙ୍ଗ ଅଟେ, ତେଣୁ ଏହାର ସୁରକ୍ଷା ପାଇଁ ବିଶେଷ ଯତ୍ନ ନେବାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଟିକେ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।